ସଡ଼କ ଦୁର୍ଘଟଣାରେ ଚାଲିଗଲା ବାପ ଝିଅଙ୍କ ଜୀବନ। ଅଟୋ ଚଳାଉଥିଲେ ବାପା, ଆଉ ସାଙ୍ଗରେ ଥିଲେ 5 ବର୍ଷର କୁନି ଝିଅ, ସୁରେନ୍ଦ୍ର ଆଉ ଶୁଭଶ୍ରୀ ବେହେରା। ଇଏ ଦେଖନ୍ତୁ, ଦୁର୍ଘଟଣା ପରେ ଏଇ ଇଭି ଅଟୋରିକ୍ସାର ଅବସ୍ଥା କିପରି ଅଛି। ସେମାନେ ପାଖ ଏକ ରେଷ୍ଟୁରାଣ୍ଟରୁ ଖାଇକି ଘରକୁ ଫେରୁଥିଲେ, ଅର୍ଥାତ୍ ସୁରେନ୍ଦ୍ର ଗାଡ଼ି ଚଲାଉଥିଲେ ଆଉ ପଛ ସିଟ୍ରେ ବସିଥିଲେ ତାଙ୍କ କୁନି ଝିଅ। କିନ୍ତୁ ସେମାନେ ଜାଣିନଥିଲେ ଯେ ପାଖରେ ତାଙ୍କୁ ମୃତ୍ୟୁ ଜଗିକି ବସିଛି। ଇଏ ହେଉଛି ସେଇ ସମ୍ବଲପୁରରୁ ସୋନପୁର ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ଦୁର୍ଘଟଣାର ଇଏ ଦେଖିଲେ, ଦୁର୍ଘଟଣାଗ୍ରସ୍ତ ହେଇକି ଭାଙ୍ଗି ରୁଚି କେମିତି ଚୁରମାର ହେଇଛି ଇଭି ଅଟୋ ରିକ୍ସାଟି। ଏବଂ ଇଏ ହେଉଛି ଦୁର୍ଘଟଣା ସ୍ପଟ୍। ମାରିଲା କିଏ? ଏକ କାର୍, ସଫାରି କାର୍ ତାଙ୍କୁ ଧକ୍କା ଦେଇଥିଲା। ଏବଂ ପୋଲିସର ସୂଚନା ଅନୁସାରେ ଯେତେବେଳେ ସେମାନେ ଅପର ପାର୍ଶ୍ୱରେ ସୋନପୁର ପଟୁ ଖାଇକି ଅଟୋରିକ୍ସାଟି ଏଇପଟେ ଫେରୁଥିଲା। ଇଏ ହେଉଛି ଦୁର୍ଘଟଣା ସ୍ଥଳର ଦୃଶ୍ୟ। ଦେଖନ୍ତୁ, କୁନି ଝିଅର ଚପଲ ଏଠି ପଡ଼ି ରହିଛି ଏବଂ ବାପାଙ୍କ ଚପଲ ପଡ଼ିଛି ଏଠି ସୁରେନ୍ଦ୍ରଙ୍କର, ଆଉ ଏଠି କୁନି ଝିଅର ଚପଲ। ଆଉ ରାସ୍ତା ଉପରେ ଭଗ୍ନାଂଶ, ଏଇ ଭଙ୍ଗା ଭାଙ୍ଗି ଯାଇଥିବା ଅଟୋରିକ୍ସାର କିଛି ଟୁକୁଡ଼ା ଅଂଶ। ଇଏ ପ୍ରକୃତରେ ଗାଡ଼ିର ଅବସ୍ଥା ଦେଖିଲେ ଜଣାପଡ଼ୁଛି କାର୍ର କେତେ ସ୍ପିଡ଼ରେ କାର୍ ଆସିଥିବ, ଇଏ ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଦୁଇ ଜଣଙ୍କର ଜୀବନ ନେଇଗଲା ଦ୍ରୁତ ଗତିରେ ଯାଉଥିବା କାର୍। ଏବଂ ଦୁର୍ଘଟଣା ଘଟିଲା ପରେ କାର୍ଟିର ଅବସ୍ଥା ଦେଖନ୍ତୁ। ଇଏ ହେଉଛି ଏକ ପୋଖରୀ ଭିତରକୁ ପଶିବା ପୂର୍ବର ଅବସ୍ଥା। ଦେଖୁଛନ୍ତି, ସିସିଟିଭି ଫୁଟେଜରେ କିଛି ଚିତ୍ର କଏଦ ହେଇଛି। ଇଏ ହେଉଛି ସେଇ କାର୍, ଇଏ ହେଉଛି ସେଇ ନରହନ୍ତା କାର୍, ଦୁଇ ଜଣଙ୍କର ଜୀବନ ନେଇଥିବା ଇଏ ହେଉଛି ସେଇ କାର୍। ବାପ ଏବଂ ଏକ 5 ବର୍ଷର ଛୋଟ ଝିଅ, ଉଭୟଙ୍କର ଜୀବନ ଚାଲିଯାଇଛି ଏଇ କାର୍ ଦୁର୍ଘଟଣାରେ। ଏବଂ କାର୍ଟିକୁ ପୋଲିସ ଜବତ କରିଛି ଏବଂ ଆର ଅଟୋ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଛି ତାକୁ ମଧ୍ୟ ପୋଲିସ ରାସ୍ତା କଡ଼ରୁ ଅପସାରଣ କରିଛି। କିନ୍ତୁ ଦ୍ରୁତ ଗାଡ଼ି ଚାଳନା ଏବଂ ସିସିଟିଭି ଫୁଟେଜ ଦେଖନ୍ତୁ, ସେ ଛାତିଥରା ଦୃଶ୍ୟ, କେତେ ଦ୍ରୁତ ଗତିରେ ମାଡ଼ି ଆସୁଛି ଏଇ କାର୍ଟି। ବୋଧହୁଏ ବାପ ଝିଅ ଜାଣିନଥିଲେ ତାହା ହିଁ ତାଙ୍କର ଥିଲା ଶେଷ ଭୋଜନ। ରାତ୍ରି ଭୋଜନ ସାରିକି ଝିଅକୁ ଅଟୋରେ ବସାଇ ଫେରୁଥିଲେ ବାପ। ମୃତକ ଏବଂ ଯିଏ ଦୁର୍ଘଟଣା ଘଟେଇଛନ୍ତି ସମସ୍ତଙ୍କ ଘର ସମ୍ବଲପୁରର ଏଇ ଧନୁପାଲି ଛକରେ। ପୋଲିସ, ଧନୁପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି, ଗାଡ଼ିକୁ ସିଜ୍ କରି ନିଜ ହେଫାଜତକୁ ନେବ। କିନ୍ତୁ ବଡ଼ କଥା ହେଉଛି, ବେପରୁଆ ଗାଡ଼ି ଚାଳନା ପାଇଁ ଅସମୟରେ ଦୁଇ ଦୁଇଟି ଅମୂଲ୍ୟ ଜୀବନ ଦୀପ ଲିଭିଗଲା ଆଉ ସେମାନଙ୍କର ପରିବାର ପୁରା ଉଚ୍ଛନ୍ନ ହୋଇଗଲା। ସମ୍ବଲପୁର କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।